ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣଙ୍କ ପିଏଫ୍ର ପେନସନ୍ ପଇସାକୁ ଆପଣ କେମିତି ୱିଡ୍ରାଲ୍ କରିବେ। 2024ର ଭାଇ ଲେଟେଷ୍ଟ ପ୍ରୋସେସ୍ ବତେଇବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କ ମୋବାଇଲରେ ପିଏଫ୍ର ପୁରା ପେନସନ୍ ପଇସାକୁ ଆପଣ ୱିଡ୍ରାଲ୍ କରିପାରିବେ। କ'ଣ ରହିଛି ପ୍ରୋସିଜର, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପେନସନ୍ ପଇସାକୁ ୱିଡ୍ରାଲ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ। ତ ଦେଖନ୍ତୁ, ମୁଁ ଏଠି କ୍ରୋମ୍ ବ୍ରାଉଜର ଖୋଲି ନେଇଛି ଆଉ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇପିଏଫ୍। ତ ଦେଖନ୍ତୁ, ମୁଁ ଏଠି ଇପିଏଫ୍ ଲେଖିକି ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, ଯେମିତି ସର୍ଚ୍ଚ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏମ୍ପ୍ଲୟର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଆପଣଙ୍କୁ ଏଇ ଏମ୍ପ୍ଲୟର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଏଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି online claims member account transfer। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଏଲର୍ଟ। ତ ଏଠି ଆପଣ କ୍ରସ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ତ ସ୍କ୍ରୋଲ୍ ଡାଉନ୍ କରିକି ଏଠି ଓକେ ଉପରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିକି ଓକେ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଓକେ ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଠି ଲେଖା ହେଇଛି ୟୁଏନ୍ଏ। ତ ଏଇଠି ଆପଣ 12 ଡିଜିଟ୍ର ୟୁଏନ୍ ନମ୍ବର ବା ପିଏଫ୍ ନମ୍ବର ଭରିବାକୁ ପଡ଼ିବ। ତା ତଳେ ଆପଣଙ୍କର ପାସୱାର୍ଡ଼ ଭରି ନେବେ। ପାସୱାର୍ଡ଼ ଭରି ନେଇ ସାରିଲା ପରେ ତା ତଳେ ଆପଣ କ'ଣ କରିବାକୁ ପଡ଼ିବ? ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡ଼ିବ। କ୍ୟାପଚା ଭରି ନେଇ ସାରିଲା ପରେ ତାପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଫଟାଫଟ ୟୁଏନ୍ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ 12 ଡିଜିଟ୍ର ୟୁଏନ୍ ନମ୍ବର ଭରି ନେଇଛି। ତା ତଳେ ପାସୱାର୍ଡ଼ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଭରି ନେଇଛି। ତା ତଳେ କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତା ତଳେ ଦେଖନ୍ତୁ, ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "OTP has been sent on registration mobile number"। ତ ଆପଣ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବରକୁ ଓଟିପି ପଠାଇ ଦିଆଯାଇଛି ଆଉ ସେଇ ଓଟିପିକି ଏଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଠି ଲେଖା ହେଇଛି ୱାନ୍ ଟାଇମ୍ ପାସୱାର୍ଡ଼, ଅର୍ଥାତ୍ ଓଟିପି। ତ ଏଠି ଆପଣ 6 ଡିଜିଟ୍ର ଓଟିପି ଭରି ନେବାକୁ ପଡ଼ିବ, ଯେଉଁଟା ଆପଣ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବରକୁ ଯେଉଁ ଓଟିପି ଯାଇଥିବ। ତ ଏଠି ଫାଷ୍ଟ ଭରିବାକୁ ପଡ଼ିବ। ତା ତଳେ ଆପଣ କ୍ୟାପଚା ଭରି ନେବେ। କ୍ୟାପଚା ଭରି ନେଇ ସାରିଲା ପରେ ତ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଫଟାଫଟ ଓଟିପି ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଓଟିପି ଭରି ନେଇଛି। ତା ତଳେ କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତା ତଳେ ଦେଖନ୍ତୁ, ଏଇଠି ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ପିଏଫ୍ ଆକାଉଣ୍ଟ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିଛି: Home, view, manage, account, online service। ତ ଏଇଠି ଆପଣ ପେନସନ୍ ପଇସା କେମିତି ୱିଡ୍ରାଲ୍ କରିବେ? ତ ପେନସନ୍ ପଇସା ୱିଡ୍ରାଲ୍ କରିବା ପୂର୍ବରୁ ଆପଣଙ୍କୁ ଚେକ୍ କରିନେବାକୁ ପଡ଼ିବ କି ଆପଣଙ୍କ ପିଏଫ୍ ଆକାଉଣ୍ଟରେ ବ୍ୟାଙ୍କ କେୱାଇସି ଏପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି। ବହୁତ ପିଏଫ୍ ୟୁଜର୍ ଅଛନ୍ତି ଯେଉଁମାନଙ୍କର ପିଏଫ୍ ଆକାଉଣ୍ଟରେ ବ୍ୟାଙ୍କ କେୱାଇସି ଏପ୍ରୁଭ୍ ହେଇଥିଲା, ତାପରେ ମଧ୍ୟ ରିଜେକ୍ଟ ହେଇଯାଇଛି। ତ ଆପଣ ଚେକ୍ କରିନେବାକୁ ପଡ଼ିବ ଫାଷ୍ଟ, ଆପଣଙ୍କ କେୱାଇସି ରିଜେକ୍ଟ ହେଇଛି ନା ଏପ୍ରୁଭ୍ ହେଇଛି। ତ କେମିତି ଚେକ୍ କରିବେ? ତ ଦେଖନ୍ତୁ, ଯେଉଁ 3 ନମ୍ବରରେ ଲେଖା ହେଇଛି ମ୍ୟାନେଜ୍, ତ ଏଇ ମ୍ୟାନେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ମ୍ୟାନେଜ୍। ତ ଦେଖନ୍ତୁ, ମୁଁ ଏଠି ମ୍ୟାନେଜ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମ୍ୟାନେଜ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣ ସାର୍ ଦେଖନ୍ତୁ, ଏଠି ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସୁଛି। ତ ଦେଖନ୍ତୁ, ଯେଉଁ 3 ନମ୍ବରରେ ଲେଖା ହେଇଛି କେୱାଇସି, ତ ଏଇ କେୱାଇସି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିଛି। ତ ଏଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଇଠି ଲେଖା ହେଇଛି କରେଣ୍ଟଲି ଆକ୍ଟିଭ୍ କେୱାଇସି। ଦେଖନ୍ତୁ, ଏଠି ଆପଣ ଡକୁମେଣ୍ଟ ଟାଇପ୍ରେ ଦେଖନ୍ତୁ, ଏଠି ପାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ପଳେଇ ଆସିଛି। ଆଉ ଦେଖନ୍ତୁ, ଷ୍ଟାଟସ୍ ଶୋ କରୁଛି ଏପ୍ରୁଭ୍। ତ ଆପଣ ପିଏଫ୍ର ପେନସନ୍ ପଇସା ୱିଡ୍ରାଲ୍ କରିପାରିବେ। ତ ପିଏଫ୍ର ପେନସନ୍ ପଇସା କେମିତି ୱିଡ୍ରାଲ୍ କରିବେ? ତ ଦେଖନ୍ତୁ, ଉପରେ ଯେଉଁ ପାଞ୍ଚଟା ଅପସନ୍ ଅଛି, ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସ୍। ତ ଏଇ ଅନଲାଇନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ଯେଉଁ ଫାଷ୍ଟ ଲେଖା ହେଇଛି କ୍ଲେମ୍ ଫର୍ମ 31, 19, 10C ଆଉ 10D, ତ ଏଇ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି।
ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10 C ଆଉ 10 ଡି। ତା ତଳେ ଦେଖନ୍ତୁ ଲେଖା ହେଇଛି ମେମ୍ବର ଡିଟେଲ୍ସ। ତ ମେମ୍ବରର ଏଠି ଡିଟେଲ୍ସ ପଳେଇ ଆସିବ, ଯେମିତିକି ନେମ୍ ପଳେଇ ଆସିଛି, ଡେଟ୍ ଅଫ୍ ବାର୍ଥ ପଳେଇ ଆସିଛି। ତ ଏଇଠି ପର୍ସନାଲ ଡିଟେଲ୍ସ ପଳେଇ ଆସିବ ମେମ୍ବରର। ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତାପରେ ଦେଖନ୍ତୁ, ତଳେ ଲେଖା ଅଛି ଭେରିଫାଏ। ତ ଏଇ ଭେରିଫାଏ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "I agree to the term and condition." ତ ଏଠି ଆପଣ ଦୁଇଟା ଅପସନ୍ ଶୋ କରୁଛି, ୟେସ୍ ଅର୍ ନୋ। ତ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ୟେସ୍ ଉପରେ କ୍ଲିକ୍ କରିଦେଉଛି। ତ ୟେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସାଇଡ଼୍ରେ ଦେଖନ୍ତୁ, ଟିକ୍ ମାର୍କ ପଳେଇ ଆସିଛି, ଅର୍ଥାତ୍ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ଅଛି। ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ୍ ଅଛି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଏଇ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Please choice claim form types." ତ ଏଠି ଆପଣ PF withdrawal କରିପାରିବେ, ତା ସହିତ PF advance withdrawal କରିପାରିବେ, ତା ସହିତ ପେନସନ୍ ୱିଡ୍ରାଲ୍ କରିପାରିବେ। ତ ବର୍ତ୍ତମାନ ଆମେ ପେନସନ୍ ୱିଡ୍ରାଲ୍ କରିବା। ତ ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ୍ ଅଛି ସିଲେକ୍ଟ କ୍ଲେମ୍ ଅପସନ୍। ତ ଏଇ ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଖୋଲିକି ପଳେଇ ଆସୁଛି। ଯଦି ଆପଣ ଡେଟ୍ ଅଫ୍ ଏକ୍ଜିଟ୍ ହେଇନି ବା ରିଜାଇନ୍ ଡେଟ୍ ଆପଣ ଭରି ନାହାନ୍ତି, ତାହେଲେ ଏଠି ଆପଣ ଗୋଟେ ଅପସନ୍ ଶୋ କରିବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ପେନସନ୍ ୱିଡ୍ରାଲ୍ ଆପଣ କେମିତି କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Only pension withdraw form 10C." ତ ଫାର୍ଷ୍ଟ ତ ଆପଣ only PF withdraw 19 form ଭରି ନେଇଛନ୍ତି। ତ ଏବେ only pension withdraw 10C ଫର୍ମକୁ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି only pension withdraw form 10C ଉପରେ। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ପଳେଇ ଆସିବ। ତ ଏଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଠି ଲେଖା ହେଇଛି ଏମ୍ପ୍ଲୟ ଆଡ୍ରେସ୍। ତ ଏଠି ଏମ୍ପ୍ଲୟର ଆଡ୍ରେସ୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଏମ୍ପ୍ଲୟର ଆଡ୍ରେସ୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏମ୍ପ୍ଲୟର ଆଡ୍ରେସ୍ ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ବହୁତ ସାରା ଷ୍ଟେଟ୍ ପଳେଇ ଆସିବ। ତ ଏଠି ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କ ଷ୍ଟେଟ୍ ଏଇଠି ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଷ୍ଟେଟ୍ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଷ୍ଟେଟ୍ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଗୋଟେ ଅପସନ୍ ପଳେଇ ଆସିଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସିଟି। ତ ଏଇଠି ଆପଣ ସିଟି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସିଟି ଭରି ନେଉଛି। ତ ଦେଖନ୍ତୁ, ସିଟି ଯେମିତି ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି 6 ଡିଜିଟ୍ ପିନ୍କୋଡ଼୍। ତ ଏଇଠି ଆପଣ ପିନ୍କୋଡ଼୍ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ପିନ୍କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପିନ୍କୋଡ଼୍ ଭରି ନେଇଛି। ତାପରେ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଇଠି ଆପଣ ଚେକବୁକ୍ କିମ୍ବା ପାସବୁକ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମନେ ରଖିଥିବେ, ଆପଣ ଚେକବୁକ୍ କିମ୍ବା ପାସବୁକ୍ର ସାଇଜ୍ 100 କେବିରୁ 500 କେବି ଭିତରେ ହେଇଥିବା ଦରକାର, ନହେଲେ ତ ଏଇଠି ଅପଲୋଡ଼ ହେବନି। ତ ସେଇ ଚେକବୁକ୍ କିମ୍ବା ପାସବୁକ୍ ଅପଲୋଡ଼ କରିବେ ଯେଉଁଟା ଆପଣ PF ଆକାଉଣ୍ଟରେ KYC କରିଥିବେ। ତ ଦେଖନ୍ତୁ, ମୁଁ ଏଠି ଚେକବୁକ୍ କିମ୍ବା ପାସବୁକ୍ ଅପଲୋଡ଼ କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସବୁକ୍ ଅପଲୋଡ଼ କରି ନେଇଛି। ଯଦି ପାସବୁକ୍ର ଆପଣ ଭ୍ୟୁ ଚେକ୍ କରିବା ପାଇଁ ଚାହିଁବେ, ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଭ୍ୟୁ, ତ ଏଇ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ପାସବୁକ୍ର ଭ୍ୟୁ ଦେଖିପାରିବେ। ତାପରେ ଏଠି ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖନ୍ତୁ, ଏଠି ଆପଣ ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ଟିକ୍ ମାର୍କ ଲଗାଇଦେବେ, ତଳେ ଦେଖନ୍ତୁ ଗୋଟେ ଅପସନ୍ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଠି ଟିକ୍ ମାର୍କ ଲଗାଇ ଦେଉଛି। ତ ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ଆଧାର OTP। ତ ଏଇ ଗେଟ୍ ଆଧାର OTP ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଗେଟ୍ ଆଧାର OTP ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆଉ ସେଇ OTPକି ଏଠି ଭରିକି ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ ତ ଆପଣଙ୍କର ପେନସନ୍ ୱିଥଡ୍ର 10C ଫର୍ମଟା ପୋର୍ଟାଲରେ ସବମିଟ୍ ହେଇଯିବ। ତ ଫାର୍ଷ୍ଟ ତ ଆପଣ PF withdrawal କରିଛନ୍ତି, ଆଉ ଏ ପେନସନ୍ କେମିତି ୱିଥଡ୍ରାଲ୍ କରିବେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇ ଦେଇଛି। ତ ଏଇଭଳି ପ୍ରୋସେସ୍ରେ ଆପଣ ପେନସନ୍ ପଇସାକୁ ୱିଥଡ୍ରାଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆପଣଙ୍କ ମୋବାଇଲରେ ପେନସନ୍ ପଇସାକୁ ଆପଣ କେମିତି ୱିଡ୍ରଲ୍ କରିବେ, ଡିଟେଲ୍ସ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।